ଆପଣମାନେ କଳ୍ପନା କରିକି ଯେମିତି 1 ଇଞ୍ଚ ତଳକୁ ଦବ, ବୁଝିଲା ତ?
ମାନେ
ପାପୁଲି ତଳ ପୋର୍ସନଟା ରହିଲା, ଆଙ୍ଗୁଠିଟା ଟେକିଗଲା, ଛନ୍ଦିଲ, ପୁରା ଷ୍ଟ୍ରେଟ୍ ରହିବ, କହୁନି ଆଉ ବେଣ୍ଡ କରିବ, ପୁରା କାନ୍ଧ ସାଙ୍ଗେ, ଏଇ ଛାତି ସାଙ୍ଗେ 90 ଡିଗ୍ରୀ ପୋଜିସନ ରହିବ। କେତେ ଥର ଚାପ ଦେବା? 30 ଥର। 1, 2, 3, 4, 5, 6, ଏମିତି 30 ଥର ଚାପ ଦେଲେ। ଯେତେବେଳେ ଚାପ ଦେଉଥିବା, ତିନି ବାର ଭାଗେ ଯେମିତି ତଳକୁ ଦବିବ, ନହେଲେ ହୃତ୍ପିଣ୍ଡ କ୍ରିୟା ପଞ୍ଜରା ଭିତରେ ହୃତ୍ପିଣ୍ଡ ରହିଲା। ତେଣୁ ଆମେ ସେତିକି ପ୍ରେସର ନଦେଲେ ଯିବନି। କେତେ ସ୍ପିଡ଼ରେ ନା 120 ଯେମିତି ମିନିଟ୍ ହବ, ମାନେ ସେକେଣ୍ଡକୁ 2 ଥର ହେଲା। ଆଉ କେତେଥର ଚାପ ଦେଇ ଦେଇଛ, ମନେ ପଡ଼ିଗଲା, ଆରେ ପାନଟା ରହିଯାଇଛି, ମୋ ପାଟି ଅଠା ମାରିଗଲାଣି ହେଲା। 2 ଥର ଯେତେବେଳେ ଫୁଙ୍କିବ, ନାକକୁ ଚିପିଦେଲ। କାହା ନାକକୁ?
କାଜଲ।
ନିଜ ନାକକୁ। ହାତ ନାକକୁ, ବୁଝିପାରିଲ? ପବନ ନେଲ, ନାକଟା ଚିପିଲ, ପାଟି ଉପରେ ଗୋଟେ ବସ୍ତ, ଦି ବସ୍ତ କପଡ଼ା ପକେଇଲ। ବୁଝିଲ ତ? ଯାହା ପିନ୍ଧିଛି ବା ରୁମାଲ, ଧୋତି ହଉ, ଯାହା ହଉ, ନେଲ, ଛାଡ଼ିଦେଲ।
ମାନେ କେତେ ସମୟ?
ଫୁଙ୍କି ସାରିଲା ପରେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲ। ପୁଣି ଆଉ ଥରେ ଫୁଙ୍କିଲ, 2 ଥର ଫୁଙ୍କିଲ।
ମାନେ ସାର୍, ଆମେ ଯେତିକି ବ୍ରିଦିଂ ରେ ସବୁ ଜାଗା ଛାଡ଼ିବୁ?
ହଁ, କାହିଁକିନା ଖାଲି ଏମିତି ଗଲେ ପ୍ରେସର ଦେଇହେବନି ପବନଟା।
ନା।
ବୁଝିପାରିଲ ତ? ପବନଟା ଭିତରକୁ ଟାଣିକି ନେଇ ଫୁଙ୍କିଲେ ମଝିରେ ଗୋଟେ ବାଟ ଅଛି। ଯଦି ପାଟିରେ ଫୁଙ୍କିଲା ବେଳକୁ ଗ୍ୟାପ୍ ରହିଲା, ପବନ ପଳେଇବ। ଫୁଙ୍କିଲା ବେଳକୁ ନାକଟାକୁ ଧରିବାକୁ ମନ ନାହିଁ, କିଛି ଲାଭ ନାହିଁ, ସବୁ ନାକ ବାଟେ ବାହାରିବ। ବୁଝିଲା ତ? ତେଣୁ 30 ଥର ଚାପ ଦେଲେ ନାକଟାକୁ ଏ ତଳକୁ ଚିପିକି ଧରେ, ଏଠି ଉପରେ ହାଡ଼ ରହୁଛି, ଏଇ ବୁଢ଼ା ଯେତେବେଳେ ଚିପିକି ଧରିଲେ, କପଡ଼ା ମ୍ୟାକ୍ସିମମ୍ ଗୋଟେ ବର୍ଷ 2 ବର୍ଷ ପକେଇଲେ, ଫୁଙ୍କିଲେ, ତାପରେ ଛାଡ଼ିଲେ, ପୁଣି ଫୁଙ୍କିଲେ। ଯେତେବେଳେ ଫୁଙ୍କିବା ସେକିବା ପାଇଁ।
ପେସେଣ୍ଟକୁ ତୁ ବର୍ତ୍ତମାନ ପେସେଣ୍ଟ କେମିତି?
ହେଲା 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 ତ ହସିବନି। ସେଫ୍ଟି ବେଲ୍ଟ ବାନ୍ଧ।
ମୋର ଗୋଟେ ଆସିବ ନା?
ହେଲା, ବୁଝିହେଲା? ବୁଝିପାରିଲ ନା? ହେଲା।
ଏଠି ଯେତେବେଳେ ବି ଆମେ ଆସେ, ଆମେ କାର୍ଡ ବି କମ୍।
ଯୋଗ କରୁଛେ ଆମେ କାନ୍ଧେଇକିରି ହସ୍ପିଟାଲ ପହଞ୍ଚେଇବା ଆମ ଦାୟିତ୍ୱ ନୁହଁ। ଆମ୍ବୁଲାନ୍ସ ବାଲା ତାର ନେଇକିରି ଯିବ, କିନ୍ତୁ ଆମ ଘର ପାଖରୁ ବା ଆମ ସେଣ୍ଟର ପାଖରୁ ଆମେ ଦୁଆର ପର୍ଯ୍ୟନ୍ତ ପୁଣି ଲୋକଟାକୁ ନବା, ଛାଡ଼ି ଦେଇକିରି ଯିବା। ସେମାନେ ଆଣିକିରି ଆମ ପାଖରେ ପହଞ୍ଚେଇ ଦେଲେ ଆମେ ତାକୁ ନେଇକିରି ଆମ୍ବୁଲାନ୍ସରେ ଲୋଡ କରିବା। ଲୋଡ କରିବା ବେଳେ ସବୁବେଳେ କାର୍ଯ୍ୟ କାଲି କହିଥିଲି, ଆଗ ପଟିଆ ଲୋଡ କରିବା। କୋଉଠି? ଆମ୍ବୁଲାନ୍ସରେ। କିନ୍ତୁ ନେଲା ବେଳେ ଗୋଡ଼ ପଟିଆ ହିଁ ନବା। କେବେ ହେଲେ ଆଗ ପଟିଆ, ମୁଣ୍ଡ ପଟିଆ ନବା ନାହିଁ। ମୁଣ୍ଡ ପଟିଆ ଗୋଟିଏ ଯାଏ, ସେଟା କାଲି କହିଥିଲି। ଚାରିଟାକ ହ୍ୟାଣ୍ଡେଲ ଲାଗିଛି, ଏଇ ଚାରିଟାକ ହ୍ୟାଣ୍ଡେଲକୁ ଗୋଟେ ସମୟରେ ଏକା ବେଳକେ ଧରିବ। କ୍ଲିୟର? ସିଧା କରିକି ଧରିଲ, ଥାର୍ଡ ଲେବୁଲରେ ଚାଲିଲ, ଥାର୍ଡ ଅପରେ। ବୁଝିହେଲା? କର, ଦେଖିବ ପୁରା। ଅଫ୍ କରୁନ। ବଡ଼ ବାଟେ କଣ ଖାଦ୍ୟ ଖାଇନ? ବଡ଼ ବାଟେ କର, ନିଜେ କରୁନ। ହୁଁ, ଉଠା। ସାଢେ କୁଆଡ଼େ, ସାଢେ କୁଆଡ଼େ, ସାଢେ କୁଆଡ଼େ, ସାଢେ କଲି ଯିବାକୁ। ଏମିତି ସିଧା ରହିବ। ହେଲା? ତମେ ଏପଟକୁ ଆସ, ତମେ ଏପଟକୁ ଆସ। ତମେ କଣ କରିପାରିବ ଆମେ ଜାଣିଛୁ। ଓ, ତାଙ୍କ ଆଡ଼ିକି କଣ କରିବ? ଏଠି କାଜୁଆଲିଟି ପଡ଼ିଛି। ସମସ୍ତଙ୍କର ପାରାଲାଲ ରହିବ। ଆଉ ଆଗକୁ, ଆଉ ଆଗକୁ ଆସ, ସମାନ ପୁରା ରହିବ, ପାରାଲାଲ ରହିବ।
ତାରି ଉପରେ ରଖିବ କାଜୁଆଲିଟି, ଠିଆ ହବ।
ବୁଝିଲ ନା ବୁଝିପାରିଲନି?
ଗୋଡ଼ ଉପରେ।
ସିଏ କଣ କରିବେ? ତମକୁ ସାହାଯ୍ୟ କରିବ କୋଉଠି? ଏଠି ବର୍ତ୍ତମାନ ଗ୍ୟାପ୍ ରହିଲା, ତମର ଗୋଟେ ହାତ ରହିବ ୟା ତଳେ, ଗୋଟେ ହାତ ରହିବ ୟା ତଳେ, ତା ଯୋଉ କାଖ ଅଣ୍ଟା ତଳେ, ଆଉ ଗୋଟେ ହାତ ରହିବ ତା ଜଙ୍ଘ ତଳେ। ବୁଝି ହଉଛି ନା ନାଇଁ? ଦି ହାତ। ତମେ ତାକୁ ଏପଟକୁ ହାତ ଧରିକି ତାକୁ ସେପଟକୁ ନବ। ଏପଟେ ହାତ ଭର୍ତ୍ତି କର, ତମ ହାତ ତା ଭିତରେ ଭର୍ତ୍ତି କରୁନ। ଆରେ, ତା ହାତ ମିଶେଇକିରି ଭର୍ତ୍ତି କର। ଏକାବେଳେ ଦି ହାତ ଭର୍ତ୍ତି କରୁନ, ଉଠଉନ, ଉଠା ତାକୁ। ତମେ କେହି ଠିଆ ହଉଛ? ତମେ କହିଲି ଠିଆ ହବାକୁ।
ତମେ ବସ, ଆଣ୍ଠୁ ମାଡ଼ି ବସିବନି ହଁ।
ତମ ଆଣ୍ଠୁ ଉପରେ ଛାଡ଼ିଦିଅ।
ଛାଡ଼ିଦିଅ।
ସେମାନେ ଧରିକି ରଖିବେ।
ତମେ ହାତରେ ଛାଡ଼ିଦିଅ, ପିଲେଇ ହଁ।
ଧର ତାକୁ। ତମେ ଷ୍ଟ୍ରେଚର ନିଅ। ତମେ କାମ ହେଲା, ତମେ ଷ୍ଟ୍ରେଚର ତା ପାଖକୁ ନବ। ହଁ, ସେଟା ନିଅ ତା ପାଖକୁ।
ପୁରା ପାଖକୁ ନେଇଯାଅ।
ପୁରା ଲଗାଅ ତା ସାଙ୍ଗରେ।
ହଁ, ଯେମିତି ଧରିଥିଲ ସେମିତି ଧରିବ। ଏ ହାତଟା କାଢ଼ିବେ ଯେମିତି।
ତମେ ଏପଟେ ଫ୍ରଣ୍ଟକୁ ଆସ, ଏ ସାଇଡ୍ ଆସ। ହାତ ଦିଅ, ଭିତରେ ହାତ ଦିଅ।
ଯେମିତି ବସିଥିଲ ସେମିତି।
ଯେମିତି ବସିଥିଲ, ଯେମିତି ବସିଥିଲ, କେମିତି ବସେଇଥିଲ? ଗୋଟେ ଆଣ୍ଠୁ ପଡ଼ିବ, ଗୋଟେ ଆଣ୍ଠୁ ଏକା ହେଇକି ରହିବ। ଏବେ ହାତ ଦିଅ।
ଯେମିତି
ଛାଡ଼ିଦିଅ। ଧୀରେ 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 ଷ୍ଟ୍ରେଚର ଉପରକୁ ଆଣ। ହେଲା, ବୁଝିହେଲା? ଏବେ ତାପରେ କଣ କର? ଯେ ଯାହା ପୋଜିସନ ନେଇଯିବ। କୋଉ କେମିତି ଭଗବାନ କଣ ଦେଇଛନ୍ତି?
ହାତ ଦିଟା ଦେଇଛନ୍ତି, ତାଙ୍କର ଦିଟା ହାତ, ତାଙ୍କର ଦିଟା ହାତ, ୟାଙ୍କର ଦିଟା ହାତ। କେତେଟା ହାତ ହେଲା? ଆଠଟା ହାତ। ଏମିତି ଆଠଟା ହାତକୁ ବ୍ୟବହାର କରିକି ଗୋଟେ ଷ୍ଟ୍ରେଚର ବନେଇବା ଏବଂ ସେ ଷ୍ଟ୍ରେଚରରେ ଆମେ କାଜୁଆଲିଟି କ୍ୟାରି କରିକି ନବା। କେମିତି ବନେଇବା? ତା ମୁଣ୍ଡ ପାଖରେ ତମର ଗୋଟେ ହାତ ଖାଲି ରହିବ, ଦ୍ୱିତୀୟ ହାତଟି ତା ଏମିତି ଠିଆ ହଉନ, ତମର ସେ ହାତ, ଏ ହାତଟାକୁ ଏମିତି ଧର, ଏ ହାତଟାକୁ ଏମିତି ଧର, ଏ ହାତଟାକୁ, ଏ ହାତଟା ତମର ଖାଲି ରହିଲା। ବୁଝିପାରିଲ ନା ବୁଝିପାରିଲନି? କଣ ପାଇଁ କହିଲି ବୁଝିଗଲା? କଣ ବୁଝିଲ କୁହ? କଣ ହେଲା ଏଇଟା କୁହ। ଷ୍ଟ୍ରେଚର ବାଇ ହ୍ୟାଣ୍ଡ କ୍ୟାରି ଆମେ କହିବା। ଷ୍ଟ୍ରେଚର ଯେତେବେଳେ ଶୋଇଲା, ସେତେବେଳେ ତାର ଗୋଡ଼ ରହିଲା କୋଉ ପଟକୁ? ସେପଟକୁ ରହୁ କି ଏପଟକୁ ରହୁ, ବୁଝିପାରୁଛ ନା ନାଇଁ? ଯଦି ରହିଲା, ଏଠି ମୁଣ୍ଡଟା ଉପରେ ରହିଲା, ଗୋଡ଼ ଏପଟେ ରହିଲା, ଆଉ ପଡ଼ିବାର ସମ୍ଭାବନା ରହିବ କି? ଶୋଇପଡ଼ ମା ଉପରେ। ତୁ ଯୋଉ ପଟେ ଏପଟେ ଶୋଇଲେ ସେପଟେ ଶୋ, ସେପଟେ ଶୋଇଲେ ଏପଟେ ଶୋ।
ବସିଯା, ତୁ ବସିଯା, ତାପରେ ବସି କରିବ ଯେ କୁହାହେଇଛି ସେମିତି ହଉଛି ନା ନାଇଁ?
ଗୋଡ଼ଟା ଭାଙ୍ଗି ଯାଇଥିଲା।
ଏବେ ନେଇପାରିବ ନା ନେଇପାରିବନି? ତଳେ ହାତ ଏମିତି ଅଛି ତ? ଯଦି ସେମିତି ହାତ କହିଲ ଖସୁଛି, ଜଣେ ଜଣଙ୍କ ହାତକୁ ମଧ୍ୟ ଏମିତି ଧରିପାରିବ ଏମିତି। ବୁଝିପାରିଲ ନା ବୁଝିପାରିଲନି? ଆଉ ଖସିବାର ଧର କାହାର ନଖ ଥିବ, ନଖ କାଟିବ, ଆମେ କଣ କରିପାରିବା? ପରସ୍ପର ହାତକୁ, ମୋର ଏଇଟା ବାଁ ହାତ, ତମର ଡାହାଣ ହାତ, ମିଶେଇକି ଏମିତି ଧରିଲି। ଏମିତି ଧରିବାଟା ସହଜ ହେବ ନା ହବନି? କ୍ଲିୟର? ଏବେ ନେଇକି ଯିବା, ଫଟୋ ଆଣିବ। ହେଲା, ତମର ଗୋଟେ ହାତ ରହିଲା କୋଉଠି? ଗୋଟେ ହାତ ଖାଲି ରହିଲା ତ ମୁଣ୍ଡ ତଳେ ପଡିଯିବ, ମୁଣ୍ଡ ଉପରେ। ଆଉ ଗୋଟେ ତାଙ୍କର ଗୋଡ ଉପରେ ଯେମିତି ରହିଲା, ଧର ସେଠିକି, ଧର ସେଠି। ବୁଝିପାରୁନୁ ଓଡ଼ିଆ? ହଁ, ଏଠି ଧର, ସେଠି ଧର। ଏବେ ମାସ ପରେ ବି ସବୁ ଆଗ ଦେଖୁନ, ଟେକି ପକଉଛ ତମେ। ଆଗ କାଇଁ ଟେକି ପକଉଛ? ଏକା ବେଳେ ଉଠା, ଗୋଡ ସିଧା କର।
ଗୋଡ଼ ରଖ।
ଏକା ବେଳେ ଉଠା। ନେଇପାରିବା ନା ନେଇପାରିବାନି? ଆରାମ ହେଲା ନା ଖରାପ ହେଲା? ଠିକ, ଚାଲ, ଫଟୋ ନିଅ।
ଷ୍ଟ୍ରେଟ୍ କଲୁ, ଛିଡ଼ା ହେଲା ପରେ ଏଟା ସେମିତି ଟୋଟାଲ ଖରା ରହିବ। ତାପରେ ଏ ହାତ
ତାର ଯୋଉ ବାଁ ପଟ ହାତକୁ ତମେ ସିଧା ଧରିଲ କୋଉଥିରେ? ତା ଡାହାଣ ହାତକୁ ତମ ବାଁ ହାତରେ ଧର, ଡାହାଣ ହାତକୁ ବାଁ ହାତରେ ଧରିଲ। ତାର ଯୋଉ ଦି ଗୋଡ ଦେଖ, ଆଗ ଦେଖି ସାର, ତାପରେ କରିବ। ତାର ଯୋଉ ଦି ଗୋଡ ବାବୁରେ, ସିଏ ତମେ ଯାହା କର ସେ ତମକୁ ସପୋର୍ଟ କରିବନି, କାରଣ ସେ ଚେତା। ତମେ ତାକୁ ଘୁଞ୍ଚେଇ ଦେଲେ ସେ ଘୁଞ୍ଚିଯିବ, ପଡ଼ିଗଲେ ପଡ଼ିଯିବ। ବୁଝିପାରୁଛ ନା ନାଇଁ? ଆମ ହାତରେ ଧରିଲେ ସେ ପଡ଼ିବ କି? ପଡ଼ିବ କି? ପଡ଼ିଲାନି। ତମେ କଣ କର, ତା ଏଇଠି ତମ ପିଠି ଉପରୁ ତାକୁ ନେଇ ଆସିଲ। ବୁଝିପାରୁଛ? ମୋ ହାତଟା କୋଉଠି ବସିଲା? କୋଉଠି ବସିଛି? ମୋ ହାତଟା ଦେଖାଯାଉଛି ନା ଦେଖାଯାଉଛି? ମୋ ଡାହାଣ ହାତଟି କୋଉଠି ବସିଛି? ଦି ଗୋଡ଼ ମଝିରେ ବସିଛି। ଏ ହାତଟି କଣ କର, ନିଜ ପିଠି ଉପରକୁ ନେଇ ଆସିଲ, ନେଇ ଆସିକି ତାକୁ ଉଠେଇ ଦେଲ। କ୍ଲିୟର? ଆଉ ସେ ଖସିବ କି? କିଛି ଦରକାର ନାହିଁ। ତାପରେ କଣ କଲ? ତାର ଏ ହାତକୁ ତମେ ଧରିଲ, ତମ କାନ୍ଧ ଉପରେ ସେ ଶୋଇଲା। ବୁଝିପାରୁଛ ନା ବୁଝିପାରିଲନି? କହିପାରିବ ନା କରିପାରିବନି? ଏଇଆକୁ ଆମେ କହିବା, ଏଇଆକୁ ଧରିକିରି ଆମେ ପାଞ୍ଚ ମହଲା ଚଢ଼ିପାରିବା, ପାଞ୍ଚ ମହଲାରୁ ତଳକୁ ଓହ୍ଲେଇକିରି ଆସିପାରିବା, କାରଣ ଏ ଲୋକର ଚେତା ନାହିଁ। ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର? କରିପାରିବ ନା କରିପାରିବନି? ହସିବ ନାହିଁ, ହସିଲେ ବଳ ପାଇବନି। କାନ୍ଧ ଉପରୁ ଏଟା ଭିଡ଼ିକି ଆଣ ତାକୁ, ତମ କାନ୍ଧ ଉପରେ ଶୁଆଇ ଦବ। ହଁ।
ଦେଖ।
ଉଠା।
ବାସ୍।
ଏଇଟା କଷ୍ଟ ହେଲା? ତାହେଲେ ଏବେ ସେ ହାତରେ ଧର, ତମ ସେ ହାତରେ, ଏ ହାତଟାକୁ ସେ ହାତରେ ଧର।
ଏ ହାତରେ।
ଛାଡ଼। ଏ ହାତଟାକୁ ତାର ଏ ହାତରେ ଧର। ତମର ଏଇଟା ଅଣ୍ଟାରେ ଦିଅ, ତମର ଏଇଟାକୁ ଅଣ୍ଟାରେ ଦିଅ। ଠିକ ଅଛି? ଆଉ ଟିକେ ଟେକିଦେଲୁ, ତାର ସେପଟେ।
ହଁ।
ୟା ବସ।
ଆଉ ଟିକେ ଉପରକୁ ଟେକା, ଆଉ ଟିକେ ଉପରକୁ ଟେକିଲେ ହବ।
ହଁ, ଧର। ଆରେ, ଏଇଟାକୁ ଏ ହାତରେ ଧର, କେତେ ଥର କହିଲୁଣି? ଏଇଟାକୁ ଅଣ୍ଟାରେ ଧର।
ତା ଉପରେ ଶୋଇବ, ହଁ, ବାସ୍।
ମୁଣ୍ଡ ସିଧା କର, ନିଜ ମୁଣ୍ଡ ସିଧା କର, ନିଜ ମୁଣ୍ଡ ସିଧା କର। ଆରେ, ଏପଟୁ ଦେଖ, ସେ ଫଟୋ ନିଅନ୍ତୁ।
ଠିଆ।
ଆମେ ବିପଦ ସଂକୁଳ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା। ସେଠି ଲେଖିବ କଣ? ଅଗ୍ନି ଉତ୍ତୋଳନ ଉଦ୍ଧାରକାରୀ ପଦ୍ଧତି କଣ କହିବ? ଅଗ୍ନି ଉତ୍ତୋଳନ ଉଦ୍ଧାରକାରୀ ପଦ୍ଧତି ବା ଫାୟାର ମ୍ୟାନ, ଯଦି ଇଂଲିଶରେ ପଢିଛି ଫାୟାର ମ୍ୟାନ ଲିଫ୍ଟ। କଣ କହିବ? Fire man lift.
ହାଡ଼ ରହୁଛି ଏଠି, ଆମେ ଚିପି ପାରିବା ନାହିଁ, କାହିଁକିନା ହାଡ଼ ରହୁଛି। ଏ ତଳ ପୁଡ଼ା ଦିଟା ଚିପି ଧରିବ ଏଇ ପର୍ଯ୍ୟନ୍ତ। ହେଲା, ପୁରା ଏଇଟା ଚିପି ଧରିଲେ, ଆଗକୁ ନୁଆଇକି ରଖିଲେ।
କିନ୍ତୁ ପାଟି ଖୋଲା ରହିବ।
ବୁଝିଲା? ଆଗକୁ ନୁଆଇକି ରଖିଲେ ପାଟି ହେଉଛି ନିଶ୍ୱାସ ପ୍ରଶ୍ୱାସ ନବ। ବରଫ ଯଦି ଅଛି ପାଖରେ, ତାହେଲେ ହାତ ବୁଲାଉଛି, ତାକୁ ହାତରେ ଆମେ କହିବା ଲଗା। ବୁଝିଲ? ନାକରୁ ସିନା ରକ୍ତ ସବୁ ହଉଛି, ହାତଟା ବୁଲାଉଛି ଅଛି ନା ନାଇଁ? ତେଣୁ ବରଫ ତାହେଲେ ଲଗେଇଲା। ଯଦି ବରଫ ନାହିଁ, ତାହେଲେ ପାଣି ପାଉଚ ଲଗେଇବ। ପାଣି ପାଉଚ ଲଗେଇଲେ ଥଣ୍ଡା ଟିକେ ରହୁଛି, ନହେଲେ ରୁମାଲ ଭିତରେ ମଧ୍ୟ ଲଗେଇ ପାରିବ।
ଧର, ସେମିତି ଧରିକି ଠିଆ ହୁଅ।
ଧରିକି ଠିଆ ହୁଅ।
କହିଲେ ସେମିତି ପାଟିଟା ଖୋଲିଦେ ବାବା, ବାବୁରେ, ପାଟିଟା।
ହଁ, ପାଟି ପଟେ ନିଶ୍ୱାସ ନିଅ, ପାଟି ପଟେ। ପାଟିଟା ଖୋଲ, ଆଁ କରେ, ହଁ।
ପାଟି ବାଟେ ମେଲା କରି ପବନ ନିଶ୍ୱାସ ଚିପିକି ଧରିବ, ଯେମିତି ହେଲେ ଚେକ୍ ହେଇଯିବ, କାହିଁକିନା ରକ୍ତ ଜମାଟ ବାନ୍ଧିବା ସମୟ ହେଉଛି 3 ମିନିଟ୍। ବୁଝିହେଲା? ତେଣୁ ଚିପିକି ଧରିବା ଦରକାର।
ସେ ବାୟୁ ସଂସ୍ପର୍ଶ ଆସେ, ତମେ ଧର ଏଠି ନିଆ ହେଉଛି କ'ଣ, ସାଲାଇନ୍ ଦିଆହେଉଛି ବା ବ୍ଲଡ୍ ତମେ କେବେ ଡୋନେଟ୍ କରିଥିବ, ଯଦି ବ୍ଲଡ୍ ଦେଇଛ, ବ୍ଲଡ୍ ଦେଲା ପରେ ଛୁଞ୍ଚିଟା କାଢ଼ିଲା ପରେ ସେମାନେ ଗୋଟେ ଚାପିକି ରଖିବା ପାଇଁ କୁହନ୍ତି। କାହିଁ କୁହନ୍ତି? କିଛି ସମୟ ରଖିଲା ପରେ ଆମର ଏୟାର ସଂସ୍ପର୍ଶ ଆସିକି ସେଟା ବନ୍ଦ ହେଇଯିବ।
ସେ ରହିଯିବ।
ଯଦି ଆମେ ଖୋଲା ଛାଡ଼ିଦେବା,
ପେସେଣ୍ଟ ବୋହି ଚାଲିବ, ଟାଇମ୍ ଟିକେ ଲାଗିବ, ବନ୍ଦ ହବ, କିନ୍ତୁ ଟାଇମ୍ ଲାଗିବ। ବୁଝିପାରିଲ ତ? ସିଧା ଧମନୀ ଯଦି କଟିଗଲା, ବନ୍ଦ ହବ, କିନ୍ତୁ ଗୋଟେ ପ୍ରେସର ଯେହେତୁ ବ୍ଲଡ଼ଟା ଯାଉଛି, ସେ ବନ୍ଦ ହେବା ପାଇଁ ଟାଇମ୍ ଲାଗିବ। ତେଣୁ
ହସ ନାହିଁ।
ହେଲା।
କ୍ଲାସ୍
ଟାଇଟ୍ ଗୁଡ଼େଇ ନେଲ ନା ଏମିତି ନେଲ, ଛାଡ଼ିଦିଅ। ଏଇଠି ଆମେ ରିପ୍ ନଟ୍ ପଡ଼ିବ, ସେଇଥିପାଇଁ ରିପ୍ ନଟ୍ ତମକୁ କୁହାଯାଏ।
ସାର୍, ଏମିତି ବନ୍ଧା ହବ?
ହଁ।
ମେଡ଼ିସିନ ଅଲଗା କୁଆଡ଼େ।
ହେଲା, ତାପରେ ଏ ଯୋଉ ପଛପଟ ବଳକା ହେଇଛି, ଏଟାକୁ ଟାଣିବ। ବାନ୍ଧ, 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 ଜଣେ ଜଣେ।
ଆରେ, ଜଣେ ଜଣଙ୍କର ବାନ୍ଧ, ପରସ୍ପର ପରସ୍ପର ବାନ୍ଧ। ତମ ହାତରେ ଅଛି ପରା, ବାନ୍ଧୁନ।
କରୁନ।
ବାବା, ସେ
ହଁ, ବେଶ କରୁଛ, ଅଳ୍ପ ଟିକେ ପଡ଼ିବ। କଣ ଭିତରକୁ ଦେଲା ତ? ପଛପଟୁ ନେଇକି
ଆରେ,
ତାରି ଉପରେ ଉପରେ।
ଆରେ ପକଉନୁ, ସିଏ କଣ ନିଜକୁ ନିଜେ ପକେଇବ?
ଏ ଭଣଜେ, ଏ ଭଣଜେ, ଏ ଭଣଜେ।
ହେଲା।
ଭଣଜେ।
ଏଇ
ଏଇ ଅଭଦ୍ରାମି କର।
ଏଇଟାକୁ
ହେଲା, ଆଣିକି ବସିବ ତାକୁ।
ଆଉ ଯାହା ପଳେଇଲା, ଯାହା ପଳେଇଲା ଏ
ଆଉ ବୋର୍ଡ କରିବ, ପୁରା ଅଣ ଅନୁସାରେ ପଟି କରିବ।
ପୁଣି ଆଉ ଥରେ ବାନ୍ଧ, ପୁଣି ଆଉ ଗୋଟେ ପଟ ବାନ୍ଧ, ପୁଣି ଆଉ
ପୁରା ଅଣ ଅନୁସାରେ ପଟି କରିବ।
ବାସ୍।
ହେଲା, ତାପରେ ଏଟାକୁ ତଳକୁ ନେଲ।
ଆଉ ଥରେ ଧର।
ଦେଖ, ତଳକୁ ନେଲ, ଏଇଠି କାନ ପାଖରେ ଏଇଠି କ୍ରସ୍ କରିକି ନେଲ। ବୁଝିପାରିଲ ତ? ବିପରୀତ କାନ ପାଖରେ ଗଣ୍ଠି ପଡ଼ିଲା। ଏଟା କଣ ଜଅ ବାଣ୍ଡେଜ ବା ମାଡ଼ି ପଟି।
ହେ, ସେପଟେ ଗଣ୍ଠି ପକା।
ଏମିତି କାନ ପାଖରେ କ୍ରସ୍
ହଁ, ସେଇଠି ସେଇଠି ସେପଟେ।
ଆରେ, ଏଇଠି ଆଣିଲ।
ହଁ, ସେଇଠି ଗଣ୍ଠି ପକା।
ଗୋଟେ ଆଗକୁ ଗୋଟେ ପଛ, ଏମିତି ଏମିତି କରିକି ଆଣିବ ଆଉ। କାନ ପାଖରେ କ୍ରସ୍ କରିକି ଆଣିବ। ଆଉ ଗୋଟେ ପ୍ରୋସେସ୍ ଅଛି, ଦେଖ। ଏଟା ଆଗକୁ ଗୋଟେ ପଛକୁ ଗୋଟେ ଭିଡ଼ିଲି, ଗୋଟେ ଆଗକୁ ଗଲା, ଗୋଟେ ପଛକୁ ଗଲା। ଏଟା ଆଗକୁ ଉପରେ ଯାଇ ଯିବ, ଏଟା ପଛରେ ହେଲା। ଦେଖ, ଗୋଟେ।
ରାମମୂଳା ଯୋଉ ମୁଣ୍ଡ ବିନ୍ଧେ ଆମ ସେ ରାମମୂଳା ନୁହଁ କି?
ହେଲା, ବାନ୍ଧ।
ହେଇଛି, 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 ହେଇଛି ରେ, ହେଇଛି, ସେଲ୍ଫି ହେଇଛି।
ପଟା ହଉ ବା ଲମ୍ବା ଖାତା, ଗୋଟେ କଳଭାଡ଼ି ପଟା ସପୋର୍ଟ ଦେଇ ବାନ୍ଧିବ। ଯୋଉଠି ବାନ୍ଧିଛି, ଆଗକୁ ଗୋଟେ ପଛକୁ ଗୋଟେ ବାନ୍ଧିବ। ବାନ୍ଧିଲା ପରେ ଆର ହାତରେ ଏଇଟା ସପୋର୍ଟ ଦେଇ ରଖିବାକୁ ପଡ଼ିବ, କାହିଁକିନା ଛାଡ଼ିଦେଲେ ସେ ଓହଳିଯିବ ତଳକୁ। ତାପରେ ଏଇ ଟ୍ରାଙ୍ଗୁଲାର ବ୍ୟାଣ୍ଡେଜର ଏଇ ଶୀର୍ଷଟାକୁ ଆମେ କ'ଣ କରିବା? ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଭିତରେ ଆମେ ନେଇଗଲେ, ସେଟାକୁ ଆମେ ପକେଇଦେଲେ। ତାପରେ ଏ ତଳ ପାର୍ଟଟାକୁ ଏଟାକୁ ଆଣିକି ଏଇଠି ବାନ୍ଧିଲେ। ହେଲା।
ଏଇ କଲାର ବୋନ ଉପରେ ଗଣ୍ଠିଟା ପଡ଼ିବ।
ଭିଡ଼ିଓ କରୁଛି ଆରେ।
ବୁଝିଲା ତ? କଲାର ବୋନ ଉପରେ ଗଣ୍ଠିଟା ପଡ଼ିଲା, ବାକି ବଳକା ପାଟକୁ ଏଠି ଖୋସିଲେ। ତାପରେ ଏଠି ଗୋଟେ ହାତ ରଖିଲେ, ଏଇଟାକୁ ଭିଡ଼ିଲେ। ଏ ହାତଟା ବେଶୀ ଦେଖାଯିବନି, ଅଳ୍ପ ଟିକେ ଆଙ୍ଗୁଠି ନଖ ଏଠି ଦେଖାଯିବ। ଗୁଡ଼େଇକି ଟାଇଟ୍ କରିକି ତା ଭିତରେ ଖୋସିବ। ହେଲା, ହସ୍ପିଟାଲ ଗଲେ ସେ ପ୍ଲାଷ୍ଟର କରିବେ, କିନ୍ତୁ ଆମେ ବାଟଘାଟ ଯଦି ହାତ ଭାଙ୍ଗିଗଲା, ଆମେ ଏଇଟା ଧରିକି ନେଇପାରିବୁ। ବୁଝିଲା? ତେଣୁ ଏଇଟା କୁହାଯାଉଛି ବାହୁ ଝୁଲା। ଝୁଲା ତିନି ପ୍ରକାର। ମନେ ରଖିଥା, ଏଇଟା କୋଶ୍ଚିନ୍ ପଡ଼ିଲେ କହିବ। ଝୁଲା ତିନି ପ୍ରକାର। ଇଏ ହେଲା ଗୋଟେ ଝୁଲା।
ଝୁଲା ତିନି ପ୍ରକାରର ବାହୁ ଝୁଲା।
ଏଇଟା ଆମର ଗୋଟେ ବୁଝିଲ ତ? ତାକୁ ପଚାରିକି ଆମେ ଗଣ୍ଠି ପକେଇବାକୁ ପଡ଼ିବ। କୋଉ ପୋଜିସନ ରଖିଲେ ତାକୁ ଟିକେ ଭଲ ଲାଗୁଛି। ତାପରେ ବାନ୍ଧି ସାରିଲା ପରେ ସବୁବେଳେ ଏଇ ପାଟଟାକୁ ଛାଡ଼ିବନି, ତାକୁ ଗଣ୍ଠି ତଳକୁ ଖୋସିବ।
ହାତରେ ଗୋଳେଇ ଦେଇକି ଟାଇଟ୍ କର।
ହେଲା।
ହାତରେ ଗୋଳେଇ ଟାଇଟ୍ କର ସେଟା। ଆରେ, ହାତରେ ଗୋଳେଇ ଟାଇଟ୍ କର।
ଏଟା କଣ କୁହାଯାଉଛି? କ୍ଲୋଭ୍, ବାଗୁଆ ବାସ।
ହଁ।
ହଉନି। ଆରେ ଦେଖ, ପକେଇଲା ପରେ ଏଇଟାକୁ ଭିତରେ ଆମେ ଖୋସି ଆଣିଲେ।
ନିଜେ ନିଜେ ପକଉଛ, ସପୋର୍ଟ କର।
ନିଜେ ନିଜେ ପକେଇବାକୁ ଆଉ ଗୋଟେ ଜଣଙ୍କର ବାନ୍ଧିବ, ନହେଲେ ହବନି। ଦେଖ, ଏଇଠି ଆମେ ଗୋଟେ ଗଣ୍ଠି ପକେଇଲେ ନା ପକେଇଲେ, ପ୍ଲାଷ୍ଟର ଲଗେଇଲେ। ତାପରେ ଏଇ ପିଠିରେ ତିନି କୋଣିଆ ହାଡ଼, ତା ତଳ ପଟେ ଆମେ ନେଇକି
ସାର୍ ଦେଖୁନି ଯେ କଣ କରୁଛନ୍ତି।
ଗୋଟେ କାନ୍ଧ ପରେ ଗଣ୍ଠିଟା ପକେଇବା।
ପଇସା କରୁଛନ୍ତି।
ହେଲା ପରେ ଏଇଟା ଖୋସିଦେଲେ। ଖୋସିଦେଲା ପରେ ଆମେ ତା ବୁଢ଼ା ଆଙ୍ଗୁଠିଟା ବାହାରକୁ ବାହାର କରି ରଖିବା। ଆଚ୍ଛା, ବୁଢ଼ା ଆଙ୍ଗୁଠି କାହିଁ ବାହାରକୁ ବାହାର କରି ରଖିଲେ, କିଏ କହିବ? ବୁଢ଼ା ଆଙ୍ଗୁଠିଟା କଣ ପାଇଁ ବାହାରକୁ ବାହାର କରି ରଖିଲେ? ଥମ୍ସଅପ୍ ମାଗିଲେ କି ମାଗିବ? ଥମ୍ସଅପ୍ ବୋତଲ I okay, all the best ନା କଣ? ସେ ରହୁଛି ନା ନାଇଁ? ଖସିବନି, ଆଉ ଖସିବନି, ପକେଟଟା ବି ରହିଲା। ହେଲା, ତ ଝୁଲା କେତେଟା ରହିଛି? ତିନିଟା।
ଡକ୍ଟର।
ଆଚ୍ଛା, ସାପ କାମୁଡ଼ିଲେ କୋଉ ଇଞ୍ଜେକ୍ସନ ଦିଆଯାଏ? ଆଣ୍ଟି ସ୍ନେକ୍ ଭେନମ୍, ASV। ସେଇ ସାପ ବିଷ ହିଁ ତାକୁ ଦିଆଯିବ ଇଞ୍ଜେକ୍ସନରେ, ASV, anti snake venom. କୁକୁର କାମୁଡ଼ିଲେ ARV, anti rabies vaccine. Rabies ମାନେ ଜଳାତଙ୍କ ହେଲା, ଜଳାତଙ୍କ ନିରୋଧୀ ଟୀକା। ତେଣୁ କୁକୁର ସାଧାରଣତଃ କେତେ ପ୍ରକାର ଥାଆନ୍ତି ଜାଣିଛ? କେତେ ପ୍ରକାର? ଗୋଟେ ହଉଛି ପାଲତୁ କୁତା, ଗୋଟେ ଫାଲତୁ କୁତା, ଦି ପ୍ରକାର। ହଁ, ପାଲତୁ କୁତା, ଫାଲତୁ କୁତା। ଫାଲତୁ କୁତା କୋଉଟା? ଯୋଉ ବାହାର ପାଲତୁ କୁତା କୋଉଟା? ଦରକାର ପଡ଼ିଲେ 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ବାହାରିବ, ଆଉ ସେତେବେଳକୁ କେହି ପିଠିରେ ପଡ଼ିବେ ନାହିଁ, ମରିବାଟି ସିଓର। ହେଲା। ତେଣୁ କୁକୁର କାମୁଡ଼ିଲେ ଲୁଚିବାର ନାହିଁ। ଆଗରୁ 9 ମୁଣ୍ଡରେ ଦିଆହେଉଥିଲା, ବର୍ତ୍ତମାନ ହାତରେ ତିନିଟା ଇଞ୍ଜେକ୍ସନ ଦିଆହେଉଛି। ପାଗଳ କୁକୁର ଯଦି ମରିଗଲା, ତାହେଲେ ଲାଷ୍ଟକୁ ଗୋଟେ ଇଞ୍ଜେକ୍ସନ ହାତରେ, ତେଣୁ କିଛି କଷ୍ଟ ନାହିଁ।
କୁକୁର ମରିଗଲା।
ଯଦି ମରିଗଲା, 12 ଦିନ ଭିତରେ ପାଗଳ କୁକୁର ଦେଇଥିବ, ସେ ମରିଯିବ। କାହିଁକିନା ପାଣି, ଖାଦ୍ୟ କିଛି ସେ ସ୍ପର୍ଶ କରିବ। ଗୋଟେ ମହୁମାଛି ବା ବିରୁଡ଼ି କାମୁଡ଼ିଲେ କିଛି ଶୁମ୍ଭ ରହିଗଲା, ହେଲା, ଗୋଟେ ଗଛ କଣ୍ଟା ବା ଗୋଟେ ପିନ୍ ଭଳିଆ ପଶିଲା, ତାକୁ ଚାପିକି କାଢ଼ି ହବ।
Yes sir. ହେଲା, ଭଲ ଲାଗିଲା କ୍ଲାସ୍? ସୁରକ୍ଷା କରିବ, ନିଜେ ନିଜର କିପରି ସୁରକ୍ଷା କରିବ କରୁଛି ମୋ କଥା ବୁଝ। ଯଦି କୌଣସି କାରଣରୁ ରୋଷେଇ କରିବା ସମୟରେ ତମେ ଦେଖିଲ ଗ୍ୟାସ୍ ଲିକ୍ କରୁଛି, ତମେ ନିଜେ ନିଜର କିପରି ସୁରକ୍ଷା କରିବ?
ବସ।
ମୋବାଇଲରେ ବନ୍ଦ କରିବ, ଇଲେକ୍ଟ୍ରିକ ସାମାନ ବନ୍ଦ।